ନମସ୍କାର, ମୁଇଁ ସ୍ୱାଗତ କରୁଛେ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରୀତି ଲାଇଫଷ୍ଟାଇଲ୍ 97କୁ। ଆଜି ମୁଇଁ କଲରା ଆଲୁ ଭଜା ବନେଇକରି ଦେଖାମି। କଲରା ଆଲୁ ଭଜା ବନାବାର୍ ଲାଗି ମୁଇଁ କଲରା ନେଇଛେଁ, ଆଲୁ ନେଇଛେଁ, ପିଆଜ ନେଇଛେଁ, ଟମାଟର ନେଇଛେଁ। ଆଉ ମସଲା ସାମଗ୍ରୀ ପଞ୍ଚଫୁଟନ ନେଇଛେଁ, କଞ୍ଚା ମିର୍ଚା ଦୁଇଟା ନେଇଛେଁ, ଲେସୁନ୍ ନେଇଛେଁ, ଅଦା ନେଇଛେଁ, ଗରମ ମସଲା ନେଇଛେଁ, ସବଜି ମସଲା ନେଇଛେଁ, ଲୁଣ ନେଇଛେଁ ଆଉ ସୋରିଷ ତେଲ ନେଇଛେଁ। ଚାଲନ୍ତୁ ଷ୍ଟାର୍ଟ କର୍ମା। ପ୍ରଥମେ ଆମେ ଆଲୁ ଆଉ କଲରାକେ କାଟିଦେମା। କଲରା ଆଲୁ ଭଜା ବନେଇବା ପାଇଁ ମୁଇଁ କଲରା ଆଉ ଆଲୁକେ କାଟି ଦେଇଛେଁ, ପିଆଜକେ ବି କାଟି ଦେଇଛେଁ, ଟମାଟରକେ ବି କାଟି ଦେଇଛେଁ ଆଉ ଅଦା ଲେସୁନ୍ ବି ବନେଇ ଦେଇଛେଁ। ଅଦା ଲେସୁନ୍ ବି ମୁଇଁ ଗ୍ରେଟ୍ କରିଦେଇଛେଁ। କଞ୍ଚା ମିର୍ଚାକେ ଗୁଟେକେ ଦୁଇ ଫାଲ ଲେଖା କରିଦେଇଛେଁ। ବେଶୀ ଲଙ୍କା ପସନ୍ଦ ନୁହେଁ, ସେଥିର୍ଲାଗି ମୁଇଁ ଫାଲ କରିଦେଇଛେଁ। ଆପଣମାନେ ଗ୍ରେଟ୍ ବି କରିପାରବେ। ଚାଲନ୍ତୁ ଷ୍ଟାର୍ଟ କର୍ମା। ମୁଇଁ ଗ୍ୟାସ୍ ଅନ୍ କରି କରି କଡ଼େଇଟା ବସେଇ ଦେଇଛେଁ। ଗରମ ହେଲା ପରେ ଆମେ ତେଲ ଦେଇଦେମା। ତେଲଟା ଗରମ ହେଲା ପରେ ଆମେ ପଞ୍ଚଫୁଟନକେ ଦେଇଦେମା। ପଞ୍ଚଫୁଟନଟା ଫୁଟି ସାରିଲା ପରେ ଆମେ କାଟି କରି ରହିଥିବା ଲଙ୍କାକେ ଦେଇଦେମା, ପିଆଜକେ ଦେଇଦେମା। ଅଦା ଲେସୁନ୍ ଗ୍ରେଟ୍କେ ଦେଇଦେମା। ପିଆଜଟା ଭାଜି ହେଲା ପରେ ଆମେ ଟମାଟରକେ ଦେଇଦେମା। ଟମାଟରଟା ଟିକେ ଭାଜି ହେଇଗଲା ପରେ ଆମେ କାଟି କରି ରହିଥିବା ଆଲୁ କଲରାକେ ଦେଇଦେମା। ତାରପରେ ଆମେ ଏଠି ଲୁଣ, ହଳଦୀ ଆଉ ମସଲାକେ ଦେଇଦେମା। ଲୁଣ, ହଳଦୀ ଆଉ ମସଲାକେ ଦେଇଦେମା। ଲୁଣ, ହଳଦୀ, ମସଲା ଦେଇଦେଲା ପରେ ଆମେ ଭଲ ଭାବେ ଘାଣ୍ଟି ଦେମା। ଆଉ ଢକନଟେ ଢାପିଦେମା କିଛି ଟାଇମ୍ ତକ୍। ଭଜାଟା ହେବାର୍ ଭିତରେ ଆମେ ମଝି ମଝିରେ ଟିକେ ଭଜାକେ ଉଲଟଉଥିମା, ନହେଲେ ଲାଗିଯିବା। ଦେଖୁନ୍, କିଛି ଟାଇମ୍ ଭିତରେ ଆମର କଲରା ଭଜା ହେଇଗଲାନ। ଆମେ ଏଛେନ୍ ସର୍ଭ କର୍ମା। ଦେଖୁଛନ୍, କଲରା ଭଜା ଆମର ରେଡ଼ି ହେଇଗଲା। ବହୁତ ସୁନ୍ଦର ଦେଖାଯାଉଛେ ଆଉ ଏଇଟା ବହୁତ ବହୁତ ଟେଷ୍ଟି ଲାଗ୍ସି। ଥରେ ଏଇ ପ୍ରକାର ରାନ୍ଧିକରି ଦେଖିବେ। ଯଦି ମୋର୍ ରେସିପିଟା ଭଲ୍ ଲାଗିଥିବା, ତାହେଲେ ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିଦେବେ ଆଉ ସାଙ୍ଗମାନଙ୍କର ନିକେ ସେୟାର କରିଦେବେ।